ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ସୁଭଦ୍ରା ଯୋଜନାରେ ଲାଗୁ କରାଗଲା ନୂଆ ନିୟମ। ଆଗକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏଥିସହ ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା। ଯଦି ଆପଣଙ୍କ ଘରେ ଚାରିଚକିଆ ଯାନ ରହିଛି, ତାହେଲେ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। କେଉଁ ସବୁ ନୂଆ ନିୟମ ରହିଛି, ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁ ମହିଳାମାନଙ୍କ ନାମ କଟିବ, କେଉଁ ମହିଳାମାନଙ୍କୁ ମିଳାଯିବ ଟଙ୍କା ଏବଂ କେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, କେଉଁ ମହିଳାମାନଙ୍କୁ ଭତ୍ତାରେ ସାମିଲ କରାଯିବ, ଏଥିସହ ସୁଭଦ୍ରା ଯୋଜନାରେ କ'ଣ ସବୁ ନୂଆ ନିୟମ ଯୋଡ଼ି ହୋଇଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ନୂଆ ଅପଡେଟ୍ ରହିଛି, ସେସବୁ ସମ୍ବନ୍ଧରେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ସବୁ ଅପଡେଟ୍ ଆପଣମାନେ ପାଇପାରିବେ। ସୁଭଦ୍ରା ଯୋଜନାରେ ଆଗକୁ ଆସିବା ପାଇଁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା। ଏବେ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ 20,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ସାରିଲେଣି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା। ଯେଉଁ ମହିଳାମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଥାଇ ମଧ୍ୟ, ସବୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ଚତୁର୍ଥ କିସ୍ତିର ଟଙ୍କା ଆସିନି, ସେମାନଙ୍କୁ ପୁଣି ଥରେ ଦିଆଯିବ ସୁଭଦ୍ରା ଟଙ୍କା। ଏନେଇ ସରକାରୀ ଅଧିକାରୀମାନେ ନିଜର ଯାଞ୍ଚ ଆରମ୍ଭ କରିସାରିଛନ୍ତି। ଘର ଘର ବୁଲି ସର୍ଭେ କରାଯିବ। ଯଦି ଆପଣମାନଙ୍କର ସବୁ କାଗଜପତ୍ର ଠିକ୍ ରହିଛି ଏବଂ ଆପଣ ଜଣେ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ଅଟନ୍ତି, ତେଣୁ ଆପଣଙ୍କୁ ମଧ୍ୟ ମିଳିପାରିବ ସୁଭଦ୍ରା ଟଙ୍କା। ଆପଣଙ୍କର ଯେଉଁ ବି କିସ୍ତିର ଟଙ୍କା ଆସିନି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଆପଣମାନେ ଏକା ସହ ସବୁ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ ଏବଂ ଚେକ୍ କରନ୍ତୁ କେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଟଙ୍କା ମିଳିପାରି ନାହିଁ। ଯଦି ଆପଣଙ୍କର ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ଆପଣଙ୍କର ବ୍ୟାଙ୍କ ଖାତା ଡିବିଟି ଏନାବଲ୍ ହୋଇନାହିଁ କିମ୍ବା eKYC ଆପଣମାନେ କରେଇ ନାହାନ୍ତି, ତାହେଲେ ଆପଣମାନେ ନିଜର ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ସେଇଠି eKYC କରେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଙ୍କ ଖାତା eKYC ହେବା ସହ ଡିବିଟି ଏନାବଲ୍ ମଧ୍ୟ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ଥରେ ନିଜର ସବୁ କିସ୍ତିର ଟଙ୍କା ମିଳିପାରିବ। ତ ଯେଉଁ ବି ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏପ୍ରିଲ 1 ଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନଙ୍କର ବି ବୟସ 21 ବର୍ଷରୁ ଅଧିକ ଅଟେ ଏବଂ 60 ବର୍ଷରୁ କମ୍ ଅଟେ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଯେମିତିକି ପ୍ରତିଟି କିସ୍ତିରେ 5000 ଟଙ୍କା, ବର୍ଷକୁ ଦୁଇଟି କିସ୍ତି, ବାର୍ଷିକ 10,000 ଟଙ୍କାର ଲାଭ ମହିଳାମାନେ ପାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ଆଗକୁ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା, ପଞ୍ଚମ କିସ୍ତିର 5000 ଟଙ୍କା। ଜାଣି ରଖନ୍ତୁ କେଉଁ ମହିଳାମାନଙ୍କର ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣମାନେ ଚାରି ଚକିଆ ଯାନ କିଣୁଛନ୍ତି, ଯଦି ଆପଣମାନେ ସୁଭଦ୍ରା ଟଙ୍କାରେ ଯାନବାହନ କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣମାନଙ୍କ ପାଖରେ ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଚାରି ଚକିଆ ଯାନ, କୌଣସି ବି ଯାନ ଆପଣଙ୍କ ଘରେ ରହିଛି, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି କିମ୍ବା ଟ୍ୟାକ୍ସ ଭରୁଛନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ଯେଉଁ ବି କଲେଜ ଛାତ୍ରୀମାନେ କିମ୍ବା କୌଣସି ବି ସରକାରଙ୍କ ଠାରୁ ପେନସନ୍ କିମ୍ବା ଭତ୍ତା ପାଉଛନ୍ତି ଏବଂ କଲେଜ ଛାତ୍ରୀମାନେ ଯଦି ଛାତ୍ରୀବୃତ୍ତି କିମ୍ବା ସ୍କଲାରସିପ୍ ପାଉଛନ୍ତି 1500 ଟଙ୍କାରୁ ନେଇକି 18,000 ପର୍ଯ୍ୟନ୍ତ, ତାହେଲେ ମଧ୍ୟ ଆପଣମାନଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଆପଣଙ୍କୁ ମିଳିବନି ସୁଭଦ୍ରା ସହାୟତା ରାଶି। ଏଥିସହ ଯେଉଁମାନେ ବି ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କର ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି, ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣମାନେ ମଧ୍ୟ ଏ ଭିତରୁ କୌଣସି ବି ଭୁଲ କରିଛନ୍ତି, ତାହେଲେ ଆପଣଙ୍କ ନାମ କଟିଯାଇପାରେ। ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ ଏବଂ ଯାହା ବି ତ୍ରୁଟି ରହିଛି ସେସବୁକୁ ସମାଧାନ କରନ୍ତୁ। ଖୁବ୍ ଶୀଘ୍ର ପୁଣି ଥରେ ଚତୁର୍ଥ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଯେଉଁ ବି ମହିଳାମାନେ ଟଙ୍କା ପାଇନଥିଲେ, କୌଣସି ବି କାରଣବଶତଃ ଟଙ୍କା କଟିଯାଇଛି, ସବୁ ଡକ୍ୟୁମେଣ୍ଟ ଠିକ୍ ଥାଇ ମଧ୍ୟ ଟଙ୍କା ପାଇନାହାନ୍ତି, ପୁଣି ଥରେ ମିଳିବ ଟଙ୍କା। ଏବଂ ଯେଉଁ ବି ମହିଳାମାନେ ଯୋଗ୍ୟ ଅଟନ୍ତି, 21 ବର୍ଷ ହୋଇସାରିଛି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନେ ଯୋଗ୍ୟ ନୁହନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ ନାହିଁ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇସାରିଛି, ସେମାନଙ୍କୁ ସିଧାସଳଖ ଭତ୍ତାରେ ସାମିଲ କରାଯାଇଛି। ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ। ସେମାନେ ପ୍ରତି ମାସ ପାଇବେ ସରକାରଙ୍କ ଠାରୁ ଭତ୍ତା ଟଙ୍କା। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆବେଦନ ସ୍ଥିତିକୁ ଯାଞ୍ଚ କରି ଅଭିଯୋଗ କରନ୍ତୁ। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ। ଆପଣମାନେ ନିଜର ଆଧାର କାର୍ଡ଼ ଦେଇ ଅଭିଯୋଗ କରିପାରିବେ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଆପଣମାନେ ନିଜ ନିଜର ଅଭିଯୋଗକୁ ଦାଖଲ କରିପାରିବେ। କୌଣସି କାରଣରୁ ବି ଯଦି ଆପଣଙ୍କୁ ଟଙ୍କା ଆସୁନି, ନିହାତି ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗର ଯାଞ୍ଚ କରିବେ, ଉତ୍ତର ଦେବେ ଏବଂ ଯଦି ଆପଣମାନଙ୍କର କାଗଜପତ୍ର ଏବଂ ଅଭିଯୋଗ ଠିକ୍ ରହିଥାଏ, ଆପଣ ପାଇପାରିବେ ସୁଭଦ୍ରା ଯୋଜନାର ଚାରିଟି ଯାକ କିସ୍ତିର ଟଙ୍କା। ଏବଂ ତା ସହ ଯଦି ଆପଣମାନେ ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରେଇ ନାହାନ୍ତି, ତାହେଲେ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଖାତାକୁ ଡିବିଟି ଏନାବଲ୍ କରାଇବା ସହ eKYC କରେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁ କିସ୍ତିର ଟଙ୍କା ସହ ଆଗାମୀ ପଞ୍ଚମ କିସ୍ତିର ଟଙ୍କା ମଧ୍ୟ ଆସିପାରିବ। ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଗଲା 5000 ଟଙ୍କା। ସେଥିମଧ୍ୟରୁ ବହୁତ ମହିଳା ବଞ୍ଚିତ ରହିଛନ୍ତି ଏବଂ ପୁଣି ଥରେ ଯେହେତୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପୁଣି ଥରେ ଆବେଦନ କରିପାରିବେ। ନାମ କଟିଥିଲେ ବି ଦିଆଯିବ ଟଙ୍କା। ଯଦି ଆପଣମାନଙ୍କ ନାମ କଟିଯାଇଛି, ସରକାରୀ ଅଧିକାରୀମାନେ ଯାଞ୍ଚ କରିବା ପରେ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଇବେ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ମିଳିପାରିବ ଟଙ୍କା। ପୁଣି ଆସିବା ପାଇଁ ଯାଉଛି ପଞ୍ଚମ କିସ୍ତି ଟଙ୍କା। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର 5000 ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାର କିଛିଟି ନୂଆ ନିୟମ। ନୂଆ ନିୟମ ଗୁଡ଼ିକୁ ପାଳନ କରନ୍ତୁ। ଯଦି ଆପଣମାନଙ୍କର କିଛି ବି ତ୍ରୁଟି ରହିଛି, ତାହେଲେ ତ୍ରୁଟିକୁ ସମାଧାନ କରନ୍ତୁ। ନୂଆ ନିୟମରେ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ଆଜିର ନୂଆ ଅପଡେଟ୍। ଆଗକୁ ମଧ୍ୟ ଆହୁରି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନଙ୍କର କିଛି ମତାମତ ରହିଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ। ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।